Friends, welcome to Study with Me 7. ତ ଆଜି ଏଇ ସେକ୍ସନର ପାର୍ଟ 19, 19 ହେଲା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଏଇଟା ମନେ ରଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। ହେଲା, କମିଟି, ତାର କମିଟି କେଉଁଠି ବସିଥିଲା ନା କମିଟି ୱାର୍ଦ୍ଧାଠାରେ ବସିଥିଲା। କେଉଁଠି ନା ୱାର୍ଦ୍ଧାଠାରେ। ହେଲା, ପରଦିନ ଗିରଫ। ସେଇ ଯେଉଁ ଭାରତ ଛାଡ଼ 1942 ମସିହାରେ ହେଇଥିଲା ଯେଉଁ ଆନ୍ଦୋଳନ, ତା ପରଦିନ ଗିରଫ ହେଲେ କିଏ ନା ମହାତ୍ମା ଗାନ୍ଧୀ। ହେଲା, ତା ପରଦିନ କ'ଣ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା, ତା ପରଦିନ କିଏ ଗିରଫ ହେଲେ? ମହାତ୍ମା ଗାନ୍ଧୀ ଗିରଫ ହେଲେ। ହେଲା, ମହାତ୍ମା ଗାନ୍ଧୀଙ୍କ ସହ ଆହୁରି କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଗିରଫ ହୋଇଥିଲେ। ସେ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ହେଲା, ମୌଲାନା ଆବୁଲ କାଲାମ ଆଜାଦ, ଆବୁଲ କାଲାମ ଆଜାଦ। ହେଲା, ଇଏ ଜଣେ ଗିରଫ ହୋଇଥିଲେ। ଆଉ ଜଣେ ଗିରଫ ହେଇଥିଲେ ଆଚାର୍ଯ୍ୟ କୃପାଳିନୀ। ହେଲା, ଆଚାର୍ଯ୍ୟ କୃପାଳିନୀ। ଆଉ ଜଣେ ହୋଇଥିଲେ ଅସଫ ଅଲ୍ଲୀ, ସରି, ଆସଫ ଅଲ୍ଲୀ, ଆସଫ ଅଲ୍ଲୀ। ଏଇ ତିନି ଜଣ କ'ଣ କରିଥିଲେ? ଗିରଫ ହେଲେ। ମେନଲି ଏଇ ତିନି ଜଣ ଗିରଫ ହେଲେ, ତାଙ୍କ ସହ ମହାତ୍ମା ଗାନ୍ଧୀ ମଧ୍ୟ ଗିରଫ ହେଲେ। ତାପରେ କ'ଣ ହେଲା ନା ଜେଲରେ ଗାନ୍ଧିଜୀ ଜେଲରେ ଅନଶନ କଲେ। ଏଇଟା ମନେ ରଖିବେ, କେତେ ମସିହାରେ ଅନଶନ କରିଥିଲେ? 1942 ମସିହାରେ ଆରମ୍ଭ କରିଥିଲେ, ତା ପରଦିନ ଇଏ ମହାତ୍ମା ଗାନ୍ଧୀ ଗିରଫ ହେଇଥିଲେ। ପୁଣି ଜେଲ ଅନଶନ କେବେ ହେଇଥିଲା? 1943 ମସିହା, 43 ମସିହା ଫେବୃଆରୀ 10 ତାରିଖରେ। ହେଲା, 1943 ମସିହା ଫେବୃଆରୀ 10 ତାରିଖରେ କ'ଣ ହେଲା? ଗାନ୍ଧିଜୀ ଅନଶନ କଲେ। ତାଙ୍କର କ'ଣ ହେଲା ସେବେ ଅନଶନ ପରେ କ'ଣ ହେଲା? ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲା। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ କ'ଣ ହେଲା? ତାଙ୍କୁ ଖଲାସ କରିଦିଆଗଲା, ସେ ଜେଲରୁ ଖଲାସ କରିଦେଲେ। କେବେ? 1944 ମସିହାରେ। ହେଲା, 1944ରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ତାଙ୍କୁ ଖଲାସ କରିଦିଆଗଲା। ତାପରେ ଦେଖନ୍ତୁ 2 ନମ୍ବର, ଶ୍ରମିକ ଦଳର ନେତା ବିଲାତର ପ୍ରଧାନମନ୍ତ୍ରୀ ହେଲେ। ଶ୍ରମିକ ଦଳର ନେତା କିଏ ଥିଲେ ଯିଏକି ବିଲାତର ପ୍ରଧାନମନ୍ତ୍ରୀ ହେଲେ? କେତେ ମସିହାରେ ନା 1945 ମସିହାରେ। ତାଙ୍କ ନାଁ ହେଉଛି ଅଟଲି। ତାଙ୍କ ନାଁ ହେଉଛି ଅଟଲି। ସେ କ'ଣ କଲେ ନା ଭାରତୀୟଙ୍କୁ ସ୍ୱାଧୀନତା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲା, ଭାବିଲେ ଭାରତୀୟମାନେ ତ ସ୍ୱାଧୀନତା ପାଇବା ତ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ତେଣୁ ତା ସ୍ୱାଧୀନତା ନିହାତି ଦେବା ଦରକାର ବୋଲି ସେ ଭାବିଲେ। ହେଲା, ତେଣୁ ସେ ଶ୍ରମିକ ଦଳର ନେତା ଯିଏ ବିଲାତର ପ୍ରଧାନମନ୍ତ୍ରୀ ହେଲେ ଅଟଲି। ହେଲା, ତାଙ୍କ ନାଁ ହେଉଛି, ଶ୍ରମିକ ଦଳର ସେ ନେତା ମଧ୍ୟ ଥିଲେ 1945 ମସିହାରେ। ହେଲା, ଇଏ ଗଲା ଆମର ଇତିହାସ ସମ୍ବନ୍ଧିତ କ୍ୱେଶ୍ଚନ୍। ତାପରେ ହେଲା ବିଜ୍ଞାନ ସମ୍ବନ୍ଧିତ କ୍ୱେଶ୍ଚନ୍। ଦେଖନ୍ତୁ ସେ 3 ନମ୍ବର ପାଖରୁ, ଖାଦ୍ୟ ଅଭାବଜନିତ ରୋଗ। ଖାଦ୍ୟ ଅଭାବଜନିତ ରୋଗ କୁହାଯାଏ ଅପପୁଷ୍ଟି ରୋଗ। ହେଲା, କ'ଣ କୁହାଯାଏ? ଅପପୁଷ୍ଟି ରୋଗ। ହେଲା, ଖାଦ୍ୟ ଅଭାବଜନିତ ରୋଗ କୁହାଯାଏ ଅପପୁଷ୍ଟି। ଅପପୁଷ୍ଟି ରୋଗ କ'ଣ ନା ପୁଷ୍ଟିସାର ଅଭାବରେ ଗୋଟେ କିଛି ରୋଗ ହୁଏ, ଶ୍ୱେତସାର ଅଭାବରେ ଗୋଟେ ରୋଗ ହୁଏ। ତେଣୁ ଏଇଗୁଡ଼ା ସବୁ ଅପପୁଷ୍ଟି ରୋଗ। କ'ଣ ଅପପୁଷ୍ଟି ରୋଗ? ପୁଷ୍ଟିସାର ଅଭାବରେ କି ରୋଗ ହୁଏ? କ୍ୱାସିଓର୍କର। ହେଲା, କ୍ୱାସିଓର୍କର। ହେଲା, ୱାର୍କର, ଏଇଟା ହେଉଛି କ'ଣ? ପୁଷ୍ଟିସାର ଅଭାବରେ। ଶ୍ୱେତସାର ଅଭାବରେ କ'ଣ? ମାରାସ୍ମସ୍, ମାରାସ୍ମସ୍। ହେଲା, ପୁଷ୍ଟିସାର ଅଭାବରେ କ୍ୱାସିଓର୍କର, ଶ୍ୱେତସାର ଅଭାବରେ ମାରାସ୍ମସ୍। ତ ପୁଷ୍ଟିସାର ଅଭାବରେ ଯେଉଁ ରୋଗ ହୁଏ ତାର ଲକ୍ଷଣ କ'ଣ ସବୁ ନା ତାର ଲକ୍ଷଣ ହେଲା ଫୁଲିଯିବ। କ'ଣ ଫୁଲିଯିବ ନା ଶିଶୁର ଗୋଡ଼, ହାତ, ମୁହଁ ହେଲା ଫୁଲିଯିବ, ଫୁଲିଯିବ। ଆଉ କ'ଣ ହେବ ନା ଚର୍ମଜନିତ ରୋଗ ହେବ। ଚର୍ମରେ କ'ଣ ହେବ? ଚର୍ମଟା ଶୁଖିଲା ଦେଖାଯିବ, ଶୁଖିଲା ଚର୍ମ, ଶୁଖିଲା ଦେଖା, ଚର୍ମ ଶୁଖିଲା ହେଇଯିବ। ଆଉ କ'ଣ ହେବ? ଚର୍ମରେ କ'ଣ ହେବ? ଘା ହେବ। ହେଲା, ଘା ହେବ। ଆଉ କ'ଣ ହେବ? ଇଏ ଗଲା ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ, ପୁଣି ଚର୍ମ ଶୁଖିଲା ହେବ, ଚର୍ମରେ ଘା ହେବ। ଆଉ ଗୋଟିଏ ରୋଗ ହେବ ନା କ'ଣ ନା ମୁଣ୍ଡ ବାଳ ସବୁ କ'ଣ ହେବ? କହରା ପଡ଼ିଯିବ। ହେଲା, ମୁଣ୍ଡ ବାଳ ସବୁ କହରା ପଡ଼ିଯିବ, କହରା, କହରା, କହରା ପଡ଼ିଯିବ। ତା ସହିତ କ'ଣ? ଧରୁ ଧରୁ ଉପୁଡ଼ିଯିବ, ଧରୁ ଧରୁ ଉପୁଡ଼ି ଯିବ। ହେଲା।
ଏଇଟା ମନେ ରଖିବେ ତିନିଟା। ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ ଗୋଟେ, ଆଉ ଚର୍ମଜନିତ ଦୁଇଟା, ଗୋଟେ ଶୁଖିଲା ଦେଖାଯିବ, ଚର୍ମରେ ଘା ହେବ, ଆଉ ମୁଣ୍ଡ ବାଳ ଜନିତ ରୋଗ ହେଲା ମୁଣ୍ଡ ବାଳ କହଁରା ହେଇଯିବ, ଆଉ ତାକୁ ଧରୁ ଧରୁ କ'ଣ ହେବ? ଉପୁଡ଼ି ଯିବ। ହେଲା। ତାପରେ ହେଲା ଶ୍ୱେତସାର ଅଭାବରେ କହିଲି ୟା ପୂର୍ବରୁ ମାରାସ୍ମସ୍, ଏଇଟା ସବୁ ଅପପୁଷ୍ଟିଜନିତ ରୋଗ ଏଇ ଦୁଇଟା। ତେଣୁ ମାରାସ୍ମସ୍ ହେଲା ଶ୍ୱେତସାର ଅଭାବରେ ରୋଗ। ତେଣୁ ଶ୍ୱେତସାର ଅଭାବରେ ତାର କ'ଣ ୟାର ହେଇଥିଲା କ'ଣ? ଗୋଡ଼ ହାତ ମୁହଁ ଫୁଲିଯିବ। ୟାର ଗୋଡ଼ ହାତ ମୁହଁ କ'ଣ ହେବ? ସରୁ ହେଇଯିବ। ତେଣୁ ଗୋଡ଼ ହାତ ସବୁ କ'ଣ ହେଇଯିବ? ସରୁ ହେଇଯିବ, ଓଲଟା ହେବ, ସରୁ ହୋଇଯିବ। ତା ସହ କ'ଣ ହେବ? ଉଚ୍ଚତା ବଢ଼ିବ ନାହିଁ। ହେଲା, ଉଚ୍ଚତା ବଢ଼ିବ ନାହିଁ। ଗୋଡ଼ ହାତ ମୁହଁ ଯେତେବେଳେ ଗୋଡ଼ ହାତ ସରୁ ହେଇଯିବ ଯେତେବେଳେ ଉଚ୍ଚତା ଆଉ ବଢ଼ିବ ନାହିଁ। ଆଉ କ'ଣ ହେବ ନା ବାରମ୍ବାର ତାକୁ ଭୋକ ଲାଗିବ। ହେଲା, ଭୋକ ହେବ, ଭୋକ ହେବ, ଅଧିକ ଭୋକ ହେବ। ହେଲା, ଅଧିକ ଭୋକ ହେବ। ହେଲା। ତାପରେ ଦେଖନ୍ତୁ ବେରି ବେରିର ଲକ୍ଷଣ। ବେରି ବେରିଟା ଭିଟାମିନ୍ ବି ଅଭାବରେ ହୋଇଥାଏ। ହେଲା, ତେଣୁ ବେରି ବେରିର ଲକ୍ଷଣ କ'ଣ ନା ବେରି ବେରିର ଲକ୍ଷଣ ହେଉଛି ଦେହରେ କ'ଣ ହେଇଯିବ? ପାଣି ଜମିଯିବ। ହେଲା, ଦେହରେ କ'ଣ ହେବ? ଦେହରେ ପାଣି ଜମିଯିବ। ହେଲା, ପାଣି ଜମିଯାଇ କ'ଣ ହେବ? ଜମିଗଲେ ଜମି ଯିବ। ହେଲା, ଜମିଯାଇ କ'ଣ ହେବ? ଗୋଡ଼ ହାତ ମୁହଁ ଫୁଲିଯିବ। ହେଲା, ସାଧାରଣତଃ ଯେତେବେଳେ ଆମର ଗୋଡ଼ ହାତ ଯେତେବେଳେ ପାଣି ଜମିଯାଏ ଦେହରେ କ'ଣ ହୁଏ? ଫୁଲିଯାଏ ନା। ତେଣୁ ଗୋଡ଼ ହାତ ସବୁ କ'ଣ ହେବ? ଫୁଲିଯିବ। ହେଲା। ନେକ୍ସଟ ରକ୍ତହୀନତାର। ରକ୍ତହୀନତା ହେଉଛି ସେଇ ବେରି ଭିଟାମିନ୍ ବି ଅଭାବରେ ତିନି ଚାରିଟା ରୋଗ ହୁଏ: ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା। ବେରି ବେରିର କହିଦେଲି, କଳଖିଆର ତ କଳରେ ଖା, ମାନେ କଳରେ ଘା ହେବ, କଳଖିଆ କଳ ଖାଇବ ତ କଳଖିଆ, ଜିଭ ଘା, ଜିଭରେ ଘା ହେବ ଏବଂ ରକ୍ତହୀନତା। ରକ୍ତହୀନତା କ'ଣ ହେବ? ତଳି ପାଦ ସବୁ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିବ ରକ୍ତହୀନତା। ରକ୍ତହୀନତା ମାନେ କ'ଣ? ରକ୍ତହୀନତା ମାନେ ରକ୍ତର ଅଭାବ ଦେଖାଯିବ। ରକ୍ତର ଅଭାବ ହେଲେ କ'ଣ ହେବ? ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳିଆ ଲାଗିବ। ହେଲା, ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ, ଫୋଡ଼ି ହେଲା ପରି ଲାଗିବ। ହେଲା। ତାପରେ ଦେଖନ୍ତୁ ସ୍କର୍ଭି। ସ୍କର୍ଭିଟା ଭିଟାମିନ୍ ସି ଅଭାବରେ ସ୍କର୍ଭି ହୁଏ। ହେଲା, ଭିଟାମିନ୍ ସ୍କର୍ଭିରୁ ମନେ ରଖିବ ସ୍ରାବ ହେବ। କ'ଣ ସ୍ରାବ ହେବ? ରକ୍ତସ୍ରାବ ହେବ। କେଉଁଠୁ ନା ଦେହରୁ, ଦେହର ବିଭିନ୍ନ ସ୍ଥାନରୁ କ'ଣ ହେବ? ବିଭିନ୍ନ ସ୍ଥାନରୁ କ'ଣ ହେବ? ରକ୍ତସ୍ରାବ ହେବ। ହେଲା, ରକ୍ତସ୍ରାବ ହେବ। ତା ସହିତ କ'ଣ ହେବ? ରକ୍ତସ୍ରାବ ସହିତ କ'ଣ ହେବ? ଦାନ୍ତ ମାଢ଼ି ସବୁ ଫୁଲିଯିବ। ହେଲା, ଦାନ୍ତ ମାଢ଼ି କ'ଣ ହେବ? ଫୁଲିଯିବ। ଦାନ୍ତ ମାଢ଼ି ଫୁଲିଯିବ, ଫୁଲିଯିବ। ଆଉ କ'ଣ ହେବ? ଆଉ ଘା ଆଉ ଶୁଖିବ ନାହିଁ। ଘା ଚଞ୍ଚଳ କ'ଣ ହେବ? ଶୁଖିବ ନାହିଁ, ଶୁଖିବ ନାହିଁ। ହେଲା, ଏଇ ହେଉଛି ତିନିଟା ସ୍କର୍ଭି ରୋଗର। ଦେହରେ ବିଭିନ୍ନ ସ୍ଥାନ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ିରୁ ଫୁଲି, ଦାନ୍ତ ମାଢ଼ିଟା କ'ଣ ହେବ? ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ। ହେଲା, ତାପରେ ଦେଖନ୍ତୁ ଡି ଅଭାବରେ ଦୁଇଟା ରୋଗ ହୁଏ, ରିକେଟ୍ସ, ଅଷ୍ଟିଓମାଲେସିଆ। ହେଲା, ରିକେଟ୍ସ, ଅଷ୍ଟିଓମାଲେସିଆ ଭିଟାମିନ୍ ଡି ଅଭାବରେ ହୁଏ। ତେଣୁ ରିକେଟ୍ସଟା ପିଲାମାନଙ୍କୁ ହୋଇଥାଏ। ହେଲା, ଆଉ ଅଷ୍ଟିଓମାଲେସିଆଟା ବୟସ୍କ ଲୋକମାନଙ୍କୁ ହୋଇଥାଏ। ତେଣୁ ପିଲା ଯେଉଁ ରିକେଟ୍ସଟା ପିଲାମାନଙ୍କୁ ଯେଉଁ ଭିଟାମିନ୍ ଡି ଅଭାବରେ ଏଇ ଦୁଇଟା ରୋଗ ହୁଏ। ପିଲାଙ୍କୁ ଯେଉଁ ରିକେଟ୍ସ ହୁଏ ତାର ଲକ୍ଷଣ କ'ଣ ନା ତାର ଲକ୍ଷଣ ହେଉଛି ନା ପିଲାର କ'ଣ ହେବ? ଯେଉଁ ନରମ ଯେଉଁ ଖପୁରୀ ହାଡ଼ଟା କ'ଣ ହେବ? ନରମ ହେଇଯିବ। ହେଲା, ମୁଣ୍ଡର ଯେଉଁ ଖପୁରୀ ହାଡ଼ ଥିବ, ଇଏର ହେଉଛି ମୁଣ୍ଡର ଖପୁରୀ ହାଡ଼, ଖପୁରୀ ହାଡ଼ କ'ଣ ହେବ? ନରମ ହେଇଯିବ। ଛୋଟ ପିଲାର ତ ନରମ ହୋଇ କ'ଣ ହେବ? ଫୁଲିଯିବ। ହେଲା, ନରମ ହୋଇ ଫୁଲିଯିବ। ଏଇଟା ମନେ ରଖିବାକୁ ପଡ଼ିବ ରିକେଟ୍ସର ଲକ୍ଷଣ। ରିକେଟ୍ସ ହେଲା ଛୋଟ ପିଲାମାନଙ୍କର, ତାର ବୟସ୍କ ଲୋକମାନଙ୍କର ଅଷ୍ଟିଓମାଲେସିଆ। ଅଷ୍ଟିଓ ଷ୍ଟ ଆସିଛି ମାନେ ଏଠି ଜାଣିପାରୁଥିବେ ଏଇଟା ହାଡ଼ ଜନିତ, ଅଷ୍ଟି ମାନେ ହାଡ଼ ଜନିତ ରୋଗ। ହାଡ଼ ଜନିତ ରୋଗ ମାନେ କ'ଣ? ଗୋଡ଼ ହାତ ସରୁ ହୋଇକି କ'ଣ ହେଇଯିବ? ଅସ୍ଥି ବଙ୍କା ହେଇଯିବ। ହେଲା, ଗୋଡ଼ ହାତ ସରୁ ହୋଇଯିବ, ସରୁ ହୋଇ ହେଲା ଅସ୍ଥି ବଙ୍କା ହୋଇଯିବ। ହେଲା, ଅସ୍ଥି ବଙ୍କା ହୋଇଯିବ। ହେଲା, ଏଇଟା ହେଉଛି ଅଷ୍ଟିଓମାଲେସିଆ ର ଲକ୍ଷଣ।
ତାପରେ ଦେଖନ୍ତୁ ଧାତୁ ସାର। ଧାତୁ ସାର କ'ଣ କ'ଣ ଖାଦ୍ୟ? ଧାତୁ ସାର ପ୍ରଚୁର ପରିମାଣରେ ଶାଗରେ ଅଛି। ଶାଗ, କ୍ଷୀର ହେଲା, ଅଣ୍ଡା, ଚୁନା ମାଛ, ଆଉ କ'ଣ, ଲୁଣ ହେଲା, କଦଳୀ, ଏସବୁ ପ୍ରଚୁର ପରିମାଣରେ ଧାତୁ ସାର ରହିଛି। ଆଉ ସେଥିରୁ ଆମେ କ'ଣ ପାଉ, ଏଇଟା ବି ମନେ ରଖନ୍ତୁ। କ'ଣ ପାଉ? କ'ଣ ପାଉ ନା ପ୍ରଥମତଃ ସୋଡ଼ିୟମ୍ ପାଉ, କ୍ୟାଲସିୟମ୍ ପାଉ, କ୍ୟାଲସିୟମ୍, ଆଉ କ'ଣ ପାଉ? ଗନ୍ଧକ ପାଉ, ହେଲା। ଗନ୍ଧକ ସହ ଆମେ କ'ଣ ପାଉ? ଲୌହ ମଧ୍ୟ ପାଇଥାଉ। ଏଇ ଯେଉଁ ଚାରିଟା ଜିନିଷ ଆମେ କ'ଣ ଧାତୁ ସାର ଭାବରେ ନା ଧାତୁ ସାରରୁ ପାଇଥାଉ। ଏଇ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ସବୁ ଆମେ ପାଇଥାଉ। ଏହାର ଅଭାବରେ କେଉଁ ରୋଗ ହୁଏ? ୟେସ୍, ଏହାର ଧାତୁ ସାର ଅଭାବରେ ଗଳଗଣ୍ଡ ରୋଗ ହୁଏ, ଗଳଗଣ୍ଡ, ତା ସହ ରକ୍ତହୀନତା, ଅସ୍ଥିବଙ୍କା, ଅସ୍ଥିବଙ୍କା। ଆଉ କ'ଣ ହେବ? ଶିଶୁର କ'ଣ ହେବ? ମାନସିକ ବିକାଶରେ ବାଧା, ହେଲା। ମାନସିକ ବିକାଶରେ କ'ଣ ହେବ? ବାଧା ସୃଷ୍ଟି କରିବ, ହେଲା। ଏଇ ଯଦି ୟା ଧାତୁ ସାର ଅଭାବ, ମାନେ ଧାତୁ ସାର ଯଦି ଖାଦ୍ୟ ନ ଖାଇବା, ଶିଶୁର ମାନସିକ ବିକାଶରେ କ'ଣ ହେବ? ବାଧା ସୃଷ୍ଟି କରିବ। ତାପରେ ଦେଖ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ଲୁଗାପଟା ବ୍ୟବହାର, ମିଶି ଖାଇବା, ମିଳାମିଶା କରିବା, ହେଲା। ଏଇ ଯେଉଁ କରିବା, କେଉଁ କେଉଁ ରୋଗ ହେବ? ପ୍ରଥମତଃ ଆସିବ, ଦେଖନ୍ତୁ, ପ୍ରଥମ ଆସିବ କାଛୁ କୁଣ୍ଡିଆ, ହେଲା। କାଛୁ କୁଣ୍ଡିଆ, ଏଇ ଯେଉଁ କାଛୁ କୁଣ୍ଡିଆ ରୋଗଟା ହେଲା, ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବ। ଯଦି ତା ସହିତ ଆମେ ମିଳାମିଶା, ତାର ଲୁଗାପଟାକୁ ବ୍ୟବହାର କରିବା, ପଟିକିନା ଆମକୁ ହେଇଯିବ କାଛୁ କୁଣ୍ଡିଆ। ଆଉ କ'ଣ ହେବ ତା ସହିତ? ସାଧାରଣ ଥଣ୍ଡା। ଇଏ ସାଧାରଣ ଥଣ୍ଡା ଗୋଟେ ହେଇଥାଉ, ତୁମେ ତା ସିଏ ଯଦି ଛିଙ୍କି ଦେବ ନା, ତୁମକୁ ସାଙ୍ଗେ ସାଙ୍ଗେ କ'ଣ ହେବ? ପଟିକିନା ହେଇଯିବ, ହେଲା। ଆଉ କ'ଣ ହେବ? ହାଡ଼ ଫୁଟି। ଆଉ ଯେତିକି ସବୁ ଚର୍ମଜନିତ ରୋଗ ତ ଇଏ ତ ହେବ ହିଁ ହେବ, ପଟିକିନା ଡେଇଁଯିବ। ହାଡ଼ ଫୁଟି, ମିଳିମିଳା, ବସନ୍ତ, ଏଗୁଡ଼ା ତ ପଟିକିନା ହେଇଯିବ, ହେଲା। ଆଉ ଗୋଟେ କିଛି ଯୌନ ରୋଗ ଯଥା, ଯୌନ ରୋଗ ଯଥା କ'ଣ? ସିଫିଲସ୍, ହେଲା, ବୋଜୋରିଆ, ଆଉ କ'ଣ? ଆଉ କିଛି କୃମି ରୋଗ, ହେଲା। ଆଉ କିଛି କ'ଣ? କୃମି ରୋଗ। ଏଇସବୁ ରୋଗ ଗୁଡ଼ା କ'ଣ ତାର ଲୁଗାପଟା ବ୍ୟବହାର, ମିଶି ଖାଇବା, ମିଳାମିଶା କଲେ ମଧ୍ୟ ଏଇଗୁଡ଼ା ସବୁ ହେଇଯିବ। ଯୌନ ରୋଗ ଏଇଗୁଡ଼ାକ, ଆଉ ଏଇସବୁ ରୋଗ ସବୁ ହେଇଯିବ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ହେଇଯିବ, ହେଲା। ତାପରେ ଦେଖ, 9 ନମ୍ବର କ'ଣ ଦେଇଛି? ବାୟୁ ଦ୍ୱାରା। ବାୟୁ ଦ୍ୱାରା କେଉଁ ରୋଗ ହୁଏ? ବାୟୁ ଦ୍ୱାରା ତ ମୁଁ ୟା ପୂର୍ବରୁ ଯେଉଁଟା କହିଗଲି, ସେଇ ସର୍ଦ୍ଦି, କାଶ, ଥଣ୍ଡା, ହେଲା। ସର୍ଦ୍ଦି, କାଶ, ଆଉ ଯକ୍ଷ୍ମା, ହେଲା। ଯକ୍ଷ୍ମାଟା ତ ବାୟୁ ଦ୍ୱାରା ବ୍ୟାପିବ ନିହାତି, ଟିବି ଯେଉଁଟା ଆମେ କହୁଛେ, ହେଲା। ଆଉ କ'ଣ? ଏଇ ଯେଉଁ କହିଲି ହାଡ଼ ଫୁଟି, ଯେତିକି ସବୁ ଚର୍ମଜନିତ ରୋଗ, ଇଏ ସବୁ ବାୟୁ ଦ୍ୱାରା ଆସିକି ହେଇଯାଉଛି। ହାଡ଼ ଫୁଟି, ମିଳିମିଳା, ବସନ୍ତ, ତା ସହିତ ଲହରା କାଶ, ହେଲା, ଲହରା କାଶ। ଆଉ କ'ଣ? ଆଖି ଧରା, ଆଖି ଧରା, ଆଖି ଯଦି ଧରିଥିବ, ଆଉ କ'ଣ ହେଇପାରିବ? ଆଖି ଧରା, ଲହରା କାଶ, ଆଉ ହେଇପାରିବ ଗାଲୁଆ। ଏଇଟା ଲାଷ୍ଟଲି ଗାଲୁଆ, ହେଲା। ଗାଲୁଆ ଆଗରୁ ମୁଁ ଛୋଟ ହେଇଥିଲି ଯେତେବେଳେ ଗାଲୁଆ ପ୍ରବଳ ଛୁଆଙ୍କୁ ହୁଏ। ଏଇକ୍ଷଣା ବହୁତ କମ୍, ହେଲା, କମ୍ ହେଉଛି। ଆଖି ଧରା, ଗାଲୁଆ ବହୁତ ହୁଏ, ଏବେ ବହୁତ କମିଗଲାଣି। କିନ୍ତୁ ଏଇଗୁଡ଼ା ତ ଲାଗି ରହିଛି, ସର୍ଦ୍ଦି, କାଶ, ହାଡ଼ ଫୁଟି, ମିଳିମିଳା, ବସନ୍ତ, ଇଏ ସବୁ ଲାଗି ରହିଛି, ହେଲା। ତାପରେ ଦେଖନ୍ତୁ ଖାଦ୍ୟ ମାଧ୍ୟମରେ। ଖାଦ୍ୟ ମାଧ୍ୟମରେ କେଉଁ ରୋଗ ହେବ? ଯଦି ଆମେ ଖରାପ ଖାଦ୍ୟ ଖାଇବା, କେଉଁ ରୋଗ ହେବ ନା ହଇଜା, ହେଲା। ହଇଜା ଖାଦ୍ୟ ମାଧ୍ୟମରେ ବ୍ୟାପିଯିବ। ହଇଜା, ଝାଡ଼ା ବାନ୍ତି, ଇଏ ସବୁ କ'ଣ ହେବ? ଖାଦ୍ୟ ମାଧ୍ୟମରେ ବ୍ୟାପିବ। ଜଳ ମାଧ୍ୟମରେ ସେଇ ହଇଜା, ଝାଡ଼ା ବାନ୍ତି, ହେଲା। ତା ସହ ଆଉ କ'ଣ? ତା ସହ ଆଉ ହେଉଛି କାମଳ, ହେଲା, ଟାଇଫଏଡ଼୍, ହେଲା। ଟାଇଫଏଡ଼୍ କ'ଣ? ଆନ୍ତ୍ରିକ ଜ୍ୱର ଯେଉଁଟା କୁହନ୍ତି, ସେଇଟା କୁହନ୍ତି କ'ଣ? ଟାଇଫଏଡ଼୍, ଆନ୍ତ୍ରିକ ଜ୍ୱର, ହେଲା। ଆନ୍ତ୍ରିକ ଜ୍ୱର ହେଲା ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର। ତାପରେ ଦେଖନ୍ତୁ ଜଳ ମାଧ୍ୟମରେ 10 ମିନିଟ୍ ଫୁଟାଇଲେ ଜୀବାଣୁ ମରିଯାଆନ୍ତି। ହଁ, ଏଇଟା ହିଁ ଗୋଟେ ଭଲ। ଯଦି ଆମେ ସବୁବେଳେ ପାଣି ଫୁଟେଇକି ପିଇବା, ଆମକୁ କୌଣସି ରୋଗ ହେବ ନାହିଁ। କାରଣ ପାଣିରେ ବିଭିନ୍ନ ପ୍ରକାର ଜୀବାଣୁ ଥାଆନ୍ତି ନା, ଆମେ ପିଇବା ପାଣିରେ ମଧ୍ୟ ଜୀବାଣୁ ଥାଆନ୍ତି। ତେଣୁ ଫୁଟେଇକି ପିଇଲେ, 10 ମିନିଟ୍ ଯଦି ଆମେ ଫୁଟେଇ ଦେବା, ଆମେ କ'ଣ ସବୁ ଜୀବାଣୁ କ'ଣ ହେବ? ମରିଯିବ, ହେଲା। ତାପରେ ଦେଖନ୍ତୁ 10 ନମ୍ବର, ମହାରାଷ୍ଟ୍ର ଗୁଜୁରାଟରେ ମହାମାରୀ ପ୍ଲେଗ ରୋଗର ବ୍ୟାପକ ହେଇଥିଲା। ହଁ, ମହାରାଷ୍ଟ୍ର ଗୁଜୁରାଟରେ ଗୋଟେ ପ୍ଲେଗ ମହାମାରୀ ଯେତେବେଳେ ମୂଷା ବହୁତ ବ୍ୟାପିଥିଲେ, ତେଣୁ ମୂଷା କାମୁଡ଼ିକି ବହୁତ ଲୋକ ମରିଯାଇଥିଲେ ମଧ୍ୟ ମହାରାଷ୍ଟ୍ର ଗୁଜୁରାଟ। ସେଇଟା କେତେ ମସିହାରେ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି କେତେ ମସିହାରେ? ତ 1994 ମସିହାରେ। ଏଇଟା ମନେ ରଖନ୍ତୁ, 1994 ମସିହାରେ ମହାରାଷ୍ଟ୍ର ଗୁଜୁରାଟରେ ଗୋଟେ ପ୍ଲେଗ ମହାମାରୀ ରୋଗ ହେଇଥିଲା 1994ରେ, ହେଲା। ତାପରେ ଦେଖନ୍ତୁ, ଧନୁଷ୍ଟଙ୍କାର ରୋଗର ଜୀବାଣୁ ଯେଉଁଟା ମାଟି ଗୋବରରେ ଥାଏ, ହେଲା। ଧନୁଷ୍ଟଙ୍କା ରୋଗର ଜୀବାଣୁଟା କେଉଁଠି ଥାଏ? ମାଟି ଆଉ ଗୋବରରେ ଥାଏ। ସେ କ'ଣ ହେବ? ଦୁଇ, ହଁ, ଏଇଟା ସରି, ଏଇଟା ହେଉଛି କ'ଣ? ଚର୍ମର ଯଦି କ୍ଷତ ଥିବ ପ୍ରବେଶ କରିବ। ହଁ, ଯଦି ଆମେ କିଛି ସେଇଠି ଇଏ କରୁ, ଯଦି ଛିଡ଼ିଗଲା, ହେଲା, ସେ ଛିଡ଼ିଗଲା ଯେଉଁ ସେ ଜୀବାଣୁଟା, ସେ ଛିଡ଼ିବା ରକ୍ତ ବାଟେ ଦେଇ କ'ଣ କରିବ? ଆମ ଦେହକୁ ପ୍ରବେଶ କରିବ। ମନେକର ଆମେ କ'ଣ କରୁଛେ? ଆମେ ହାଣୁଛେ କିଛି, ହେଲା, ସାଙ୍ଗେ ସାଙ୍ଗେ ଖତ ହାଣୁଛେ। ଖତ ହାଣିବା ଦ୍ୱାରା କ'ଣ ହେଲା? ସେଇଠି ଆମ ହାତ ଗୋଡ଼ଟା ଟିକେ କଟିଗଲା, ଆଉ ସେଇଠି ଗୋବର ଖତରେ ଥିଲେ କ'ଣ ଧନୁଷ୍ଟଙ୍କାର ଜୀବାଣୁ। ସେଇଠି କ'ଣ ହେଲା? ସେଇ ଖତରେ ଦ୍ୱାରା ମାଧ୍ୟମରେ ସେଇ ଯେଉଁ ଗୋଡ଼ରେ ଯାଇକି ନିଜ ମାନେ ଦେହକୁ ଯାଇକି କ'ଣ କରିବ? ଧନୁଷ୍ଟଙ୍କା ରୋଗର ମାନେ କରେଇବ, ହେଲା। ସେଥିପାଇଁ ଆମେ କ'ଣ ନେଉଛେ? 24 ଘଣ୍ଟା ମଧ୍ୟରେ ଗୋଟେ ଟୀକା ନେଇତେ ପଡ଼ିବ। 24 ଘଣ୍ଟା ମଧ୍ୟରେ ସେ ଟୀକାଟା ଯଦି ନ ନେଇବ, ତାହେଲେ ସାଙ୍ଗେ ସାଙ୍ଗେ ଧନୁଷ୍ଟଙ୍କା। ସେ ଟୀକାଟା ନାଁ କ'ଣ ନା, ସେ ଟୀକାଟା ନାଁ ହେଉଛି ATS, ହେଲା। ATS। ATSର ଫୁଲ୍ ଫର୍ମ କ'ଣ ନା ଆଣ୍ଟି ଟିଟାନସ୍ ସିରମ୍, ହେଲା, ଆଣ୍ଟି ଟିଟାନସ୍ ସିରମ୍। ଏଇଟା ହେଉଛି କ'ଣ ATSର ଫୁଲ୍ ଫର୍ମ, ବା ତାକୁ ଓଡ଼ିଆରେ ଆମେ ଯଦି କହିପାରିବା ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍, ହେଲା। ଧନୁଷ୍ଟଙ୍କାର, ହେଲା, ନିରୋଧକ ଇଞ୍ଜେକ୍ସନ୍ ଲେଖିଦେଇପାରିବା। ଆଉ ଥରେ ଦେଖ, ଲେଖିଦେଉଛି, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍, ନିରୋଧକ ଇଞ୍ଜେକ୍ସନ୍, ହେଲା, ଇଞ୍ଜେକ୍ସନ୍, ହେଲା। ତାପରେ ଦେଖନ୍ତୁ ଜନ୍ମ, ତାପରେ ଆମେ ଦେଖ ଜନ୍ମ ସମୟରେ ଯେତେବେଳେ ଆମେ କୌଣସି ଗୋଟେ ଟୀକା ନେଇବା, ଗୋଟେ ଶିଶୁକୁ ଜନ୍ମ ସମୟରେ ଟୀକା ଦେବୁ, ସେ ଟୀକାଟା ନାଁ କ'ଣ? ଜନ୍ମ ସମୟରେ ଯାହା BCG ପାଇଁ ଦେଇଦେବା, ହେଲା। BCG ମାନେ କ'ଣ? ଯକ୍ଷ୍ମା, ହେଲା। ଯେ ଜନ୍ମ ସମୟ ହେବ ତାକୁ ଯକ୍ଷ୍ମା ପାଇଁ ଗୋଟେ ଡୋଜ୍ ଦେଇଦେବେ, ହେଲା। ତା ସହ ପୋଲିଓ ଦେବେ, ପୋଲିଓ ଗୋଟେ ଦେଇଦେବେ, ପୋଲିଓ ଦେଇଦେବେ। ଯଦି ପୋଲିଓ, ତାପରେ ଦେଖନ୍ତୁ ଇଏ ଗଲା ଜନ୍ମ ସମୟରେ ଏଇ ଦୁଇଟା ଦେବେ। ଏକ ମାସ ବା 6 ସପ୍ତାହ, ହେଲା, ଧରି ନିଆଯାଇଛି 6 ସପ୍ତାହ ବା ଏକ ମାସ, ସେଇଟାକୁ ଧରି ନିଆହେଇଛି 600 742, ମାନେ 42 ଦିନରେ ବା ଏକ ମାସ ପାଖାପାଖି, ମାନେ ତାର 42 ଆଉ ଏକ ମାସ ପାଖାପାଖି, ତେଣୁ 30-40 ଦିନରେ ଆମେ ଗୋଟେ ଟୀକା ଦିଆଯାଏ, ହେଲା। କ'ଣ ଟୀକା ଦିଆଯାଏ ନା ତିନୋଟି ଟୀକା ଦିଆଯାଏ, ହେଲା। ପ୍ରଥମ ମାସରେ ତିନୋଟି ଟୀକା ଦିଆଯାଏ। ସେଇଟା କ'ଣ ପାଇଁ ନା ସେଇଟା ହେଉଛି DPD, DPT ପାଇଁ ଦେଖାଯାଏ, DPD ଏକମ। ତାପରେ ଯଦି ଆମେ ଜନ୍ମ ସମୟରେ ପୋଲିଓଟା ନ ନେଇଥିବା ନା, ଏ ଏକ ମାସ ମଧ୍ୟରେ ଏଇଟା ହେଉଛି DPT ଏକମ ନିଆଯାଇଥାଏ, ହେଲା। ଜନ୍ମ ସମୟରେ ନ ନେଇଥିଲେ ଯଦି ପୋଲିଓ କ'ଣ ଦେବା? ପୋଲିଓ ବି ଆଉ ଥରେ ନେଇଯିବା ଯଦି ନ ନେଇଥିବ, ହେଲା। ତ ଜନ୍ମ ସମୟରେ ଯଦି ନ ନେଇଥିବ, ପୁଣି ଏକ ମାସ ମଧ୍ୟରେ କ'ଣ ଦିଅ? ପୋଲିଓ ଏକମଟା ନେବ। ଏଟା ହେଉଛି ସେଇ ପୋଲିଓ ଏକମ। ଏଟା ଯଦି ନ ନେଇଥିବ ତାହେଲେ ଏଠି ନେବ, ଯଦି ଏଠି ନେଇଥିବ ତାହେଲେ ଏଠି ଆଉ ନେବ ନାହିଁ। ତେଣୁ DPT ଏକମ, ପୋଲିଓ ଏକମ, ଆଉ ଗୋଟେ ହେପାଟାଇଟିସ୍ ଏକମ, ହେପାଟାଇଟିସ୍ ଏକମ, ହେଲା। ଠିକ୍ ସେଇଭଳିଆ 2 ମାସରେ DPT ଦ୍ୱିତୀୟ, DPT ଦ୍ୱିତୀୟ, ପୋଲିଓ ଦ୍ୱିତୀୟ, ପୋଲିଓ ଦ୍ୱିତୀୟ, ପୁଣି କ'ଣ ହେପାଟାଇଟିସ୍ ଦ୍ୱିତୀୟ, ହେପାଟାଇଟିସ୍ ଦ୍ୱିତୀୟ, ହେଲା। ସବୁଗୁଡ଼ାକ ଦ୍ୱିତୀୟ, ହେଲା। ସେଇଟା 10 ସପ୍ତାହ ବି ନେଇଯାଉ, 10 ସପ୍ତାହ ବି ଗଣି ଦିଆଯାଉଛି, ହେଲା। 6 ସପ୍ତାହଟାକୁ ଏକ ମାସ ଧରି ନିଆଯାଉଛି, 2 ମାସ କ'ଣ 10 ସପ୍ତାହ ବୋଲି ଧରି 10 ସପ୍ତାହ 70, 70 ମାସ ମାନେ ସେ 60, 10 ଦିନ ଏପଟ ସେପଟ, ହେଲା। ତେଣୁ DPT ଯେଉଁ ଦ୍ୱିତୀୟଟା ଯେଉଁ ଦିଆଯାଏ, ଏଇ ଯେଉଁ DPTର ଫୁଲ୍ ଫର୍ମ କ'ଣ? ଓଡ଼ିଆରେ ମୁଁ କହୁଛି ସେ ଡିପଥେରିଆ, ଡିପଥେରିଆ, ହେଲା, ଡିପଥେରିଆ। ଆଉ ପିରେ ହେଲା ପର୍ଟୁସିସ୍, ହେଲା, ପର୍ଟୁସିସ୍। ପର୍ଟୁସିସ୍ କ'ଣ? ଯେଉଁଟା କୁହାଯାଏ ଲହରା କାଶ, ତାକୁ ଆଉ କ'ଣ କୁହାଯାଏ? ଲହରା କାଶ, ଓଡ଼ିଆରେ କୁହାଯାଏ ଲହରା କାଶ, ଇଂଲିଶରେ କୁହାଯାଏ ପର୍ଟୁସିସ୍, ତାର ଫୁଲ୍ ଫର୍ମ। ଆଉ ଟିର ହେଲା ଟିଟାନସ୍, ଟିଟାନସ୍, ଟିଟାନସ୍ ହେଲା। ଡିପଥେରିଆ, ଡିରେ ହେଲା ଡିପଥେରିଆ, ପିରେ ହେଲା ପର୍ଟୁସିସ୍ ବା ଲହରା କାଶ, ଟିରେ ହେଲା ଟିଟାନସ୍ ହେଲା ଡିପିଟିର ଫୁଲ୍ ଫର୍ମ। ସେଭଳିଆ ଦ୍ୱିତୀୟ ମାସ, ପୁଣି ତୃତୀୟ ମାସ ବେଳକୁ ପୁଣି ଡିପିଟି ତୃତୀୟ, ପୋଲିଓ ତୃତୀୟ, ହେପାଟାଇଟିସ୍ ତୃତୀୟ, ଏମିତି ଚାଲିବ ହେଲା। ତ ଏଇଠୁ ଖତମ ହେଲା 14ଟି କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 19 ନା ସରି 19 ଯାଇଛି ଆମର, ପାର୍ଟ 19 ଯାଇଛି, 20ଟାକୁ ଷ୍ଟାର୍ଟ କରିବା ହେଲା। ଜୟ ଜଗନ୍ନାଥ।